ତେବେ ପିଲାମାନେ, ଆମେ ଆଜି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ତ୍ରିଭୁଜର କନସେପ୍ଟ ପୁରା ବୁଝିବା ଆଜି। ଏଇଟା କ୍ଲାସ୍ 6, 7, କ୍ଲାସ୍ 6, 7, 8 ସବୁ କ୍ଲାସ୍ର ପିଲାମାନେ ଦେଖିପାରିବେ। ବହୁତ ଭଲସେ ଏ କନସେପ୍ଟ ମୁଁ ବୁଝେଇବି ଆଜି, ଆଉ ଗୋଟିଏ ଭିଡ଼ିଓରେ ସବୁ ତ କନସେପ୍ଟ ରଖିବାକୁ ଚେଷ୍ଟା କରିବି। ପ୍ରଥମ କଥା ହେଲା ପିଲେ, ତ୍ରିଭୁଜ କାହାକୁ କୁହାଯାଏ? ମୁଁ ତ୍ରିଭୁଜରୁ ଆରମ୍ଭ କରୁଛି। ଆମେ ଯେତେବେଳେ ପିଲାଙ୍କୁ ପଚରା ହୁଏ ତ୍ରିଭୁଜ କାହାକୁ କୁହାଯାଏ, ବହୁତ ପିଲା କହିଦିଅନ୍ତି ଯାହାର ତିନିଟା ବାହୁ ଥାଏ ସେ ତ୍ରିଭୁଜ। ଦେଖ, ଏଠି ଗୋଟେ ମୁଁ ଚିତ୍ର କରିଛି, ଆଉ ଗୋଟେ ଚିତ୍ର କରୁଛି ଏବେ ଦେଖ। ଏଥିରେ ବି ତିନିଟା ବାହୁ ଅଛି, ୟାର ବି ତିନିଟା ବାହୁ, ୟାର ତିନିଟା ବାହୁ, ମୁଁ ନାଁ ଦେଇ, ୟାର ବି ତିନିଟା ବାହୁ ଅଛି, ୟାର ବି ତିନିଟା ଶୀର୍ଷବିନ୍ଦୁ ଅଛି, ଏ ବି ସି। କିନ୍ତୁ ଏଠି ଦେଖ ତିନିଟା ଶୀର୍ଷବିନ୍ଦୁ ନାହିଁ। ଆଉ ଗୋଟେ କଥା ହେଲା, ଏଠି କ୍ଷେତ୍ରଟା ଆବଦ୍ଧ ନାହିଁ, ମାନେ ବନ୍ଦ ନାହିଁ, ଏଇଟା ଆବଦ୍ଧ ନାହିଁ। ତା ତ ଆମେ ୟାକୁ ତ୍ରିଭୁଜ କହିପାରିବାନି। ତିନିଟା ବାହୁ ରହିବା ସତ୍ତ୍ୱେ ମଧ୍ୟ ଆମେ ତ୍ରିଭୁଜ କହିପାରିବା ନାହିଁ। ତାର ତ ଫାଇନାଲି ତ୍ରିଭୁଜର ଡେଫିନେସନ୍ ହେଲା ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ, ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ହେଲେ ଏଇଠି ଦେଖ, ଏ ତ୍ରିଭୁଜର ଦୁଇଟା ଅଂଶ, ଗୋଟେ ଅନ୍ତର୍ଦେଶ ଅଛି। ଏଇ ଯେଉଁ ମୁଁ ବିନ୍ଦୁ ସବୁ ଦେଉଛି, ଏ ବିନ୍ଦୁ ସବୁ ହେଉଛି ତ୍ରିଭୁଜର ଅନ୍ତର୍ଦେଶ। ମନେ ଯଦି ମୁଁ ଏଇଠି ଗୋଟେ ବିନ୍ଦୁ ଦେବି ଆଉ ତା ନାଁ ପି ଦେବି, ତାହେଲେ ପି ବିନ୍ଦୁଟା ହେବ ତ୍ରିଭୁଜର ଅନ୍ତର୍ଦେଶ, ହେଲା ଅନ୍ତସ୍ଥ ବିନ୍ଦୁ, ଏଇଟା ହେଇଯିବ ଅନ୍ତସ୍ଥ। ତାପରେ ବାକି ସବୁ ରହିଲେ ବହିର୍ଦେଶ, ଏମାନେ ସବୁ ବାହାରେ ରହିଲେ, ଯେଉଁମାନେ ତ୍ରିଭୁଜ ବାହାରେ ରହିଲେ ସେମାନେ ବହିସ୍ଥ ବିନ୍ଦୁ। ଏଠି ଯଦି ମୁଁ ଦେବି ଗୋଟେ କ୍ୟୁ ବିନ୍ଦୁ, ତାହେଲେ ଏଇ ଯେଉଁ କ୍ୟୁ ବିନ୍ଦୁଟା ଏଇ ଏ ବି ସି ତ୍ରିଭୁଜ, ଏଇ ଯେଉଁ ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜ, ୟାର କ୍ୟୁ ବିନ୍ଦୁଟା କ'ଣ ହେବ? ବହିସ୍ଥ ବିନ୍ଦୁ। ତେବେ ଆମେ ଅନ୍ତସ୍ଥ ବିନ୍ଦୁ ଓ ବହିସ୍ଥ ବିନ୍ଦୁ ବିଷୟରେ ଜାଣିପାରିଲେ। ଏବେ ଦେଖ ତ୍ରିଭୁଜର ଆଉ କିଛି ନିୟମ। ତାହେଲେ ଆମେ ଦେଖିଲେ ତ୍ରିଭୁଜରେ ତିନିଟା ଶୀର୍ଷ ବିନ୍ଦୁ ଅଛି। ଏଇଠି ଦେଖ, ଏ ଆଙ୍କୁଛି ମୁଁ ତ୍ରିଭୁଜ, ଦେଖ, ଏ ଗୋଟେ ହେଲା ଏ ବି ଏବଂ ସି। ତାହେଲେ ଶୀର୍ଷବିନ୍ଦୁ କିଏ କିଏ? ଏ ହେଉଛି ଗୋଟେ ଶୀର୍ଷବିନ୍ଦୁ, ବି ହେଉଛି ଗୋଟେ ଶୀର୍ଷବିନ୍ଦୁ ଏବଂ ସି ହେଉଛି ଗୋଟେ ଶୀର୍ଷବିନ୍ଦୁ। ଏବେ ଦେଖ, ୟାର ବାହୁ ତିନିଟା କିଏ? ଗୋଟେ ବାହୁ ନାଁ ହେଲା ଏ ବି, ଆଉ ଗୋଟେ ହେଲା ବି ସି, ଆଉ ଗୋଟେ ହେଲା ବାବୁରେ ଏ ସି। ଏ ତିନିଟା ବାହୁ, ତାର ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ଆଉ ଏ ତିନିଟା ବାହୁ ମଧ୍ୟ ବାହାରିଲା, ଗୋଟେ ଏ ବି, ଆଉ ଗୋଟେ ବି ସି, ଆଉ ଗୋଟେ ଏ ସି। ତାପରେ ୟାର ତିନିଟା ଶୀର୍ଷ କୋଣ ଅଛି, ତିନିଟା ଶୀର୍ଷ କୋଣ, ଏସବୁ ବାହୁ, ଏସବୁ ବାହୁ ଶୀର୍ଷ କୋଣ। ଦେଖ, ଶୀର୍ଷ କୋଣ ତିନିଟା ଶୀର୍ଷ କୋଣ, ଗୋଟେ କିଏ ହେଲା ଏ ବି ସି କୋଣ, ଆଉ ଗୋଟେ କ'ଣ ଏ ସି ବି କୋଣ, ଆଉ ଗୋଟେ ବି ଏ ସି କୋଣ, ବି ଏ ସି କୋଣ ହେଲା। ଆଉ ଗୋଟେ ଦେଖ, ଥାର୍ଡ କନସେପ୍ଟ ମୁଁ ତୁମକୁ ବୁଝାଉଛି। ଏଇଟା ତ ହେଲା ତ୍ରିଭୁଜର କୋଣ ଆଉ ଶୀର୍ଷବିନ୍ଦୁ ବାହୁ ଗୁଡ଼ିକୁ ଆମେ ଚିହ୍ନିଲେ। ବର୍ତ୍ତମାନ ଦେଖ, ସେଇ କୋଣ ମଧ୍ୟରେ ସମ୍ପର୍କ ସବୁ କ'ଣ ଅଛି ଆଉ ବାହୁ ମଧ୍ୟରେ ସମ୍ପର୍କ, ତ୍ରିଭୁଜ କେତେବେଳେ ସମ୍ଭବ ହେବ? ମନେକର ମୁଁ ଗୋଟେ ତ୍ରିଭୁଜ ଆଙ୍କିଲି, ଟିକେ ଧ୍ୟାନ ସହିତ ଦେଖୁଥାଅ। ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ଦେଖ ପିଲେ, ପ୍ରତ୍ୟେକ ତ୍ରିଭୁଜର ଏ କନସେପ୍ଟଟା ପ୍ରତ୍ୟେକ ତ୍ରିଭୁଜ ପାଇଁ ସଦାବେଳେ ଏ ନିୟମଟା ମନେ ରଖିବ। ତ୍ରିଭୁଜ ସେତିକି ବେଳେ ସମ୍ଭବ ହେବ ଯେତେବେଳେ ପ୍ରତ୍ୟେକ ତ୍ରିଭୁଜର ଯେକୌଣସି ଦୁଇଟା ବାହୁର ସମଷ୍ଟି ଯଦି ତୃତୀୟ ବାହୁ ଅପେକ୍ଷା ବଡ଼ ହେଲା, ତାହେଲେ ଯାଇକି ତ୍ରିଭୁଜ ସମ୍ଭବ ହେବ। ଯେମିତି ଏ ବି ଗୋଟେ ବାହୁ ପ୍ଲସ୍ ବି ସି, ଯଦି greater than AB plus BC ଯଦି ଗ୍ରେଟର ଦ୍ୟାନ୍ AC ହୁଏ, ତାହେଲେ ତ୍ରିଭୁଜ ସମ୍ଭବ ହେବ। ଆଉ ଗୋଟେ ପଏଣ୍ଟ ସେମିତି, ଆଉ ଗୋଟେ କ'ଣ ହେବ ନା AC plus BC is greater than AB। AC ଆଉ BC ଏ ଦୁଇଟା ମିଶିକି AB ଠାରୁ ବଡ଼ ହେଉଥିବା ଦରକାର ବାହୁର ଦୈର୍ଘ୍ୟ। AC ଆଉ BC ବାହୁର ଦୈର୍ଘ୍ୟର ସମଷ୍ଟି ଯେମିତି AB ବାହୁ ଠାରୁ ବଡ଼ ହେଉଥିବା ଦରକାର। ଆଉ ଗୋଟେ AB plus AC is greater than BC, ଏଟା ବି ମନେ ରଖ। ଏଇ ତିନିଟା ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ମନେକର ଏଇଟା ହେଲା 5, ଏଇଟା ହେଲା 6, ତାହେଲେ 6 5 11। ତାହେଲେ ଏଇ ଯେଉଁ ବାହୁଟା AC ବାହୁଟା ସଦାବେଳେ 11ରୁ ସାନ ହେଲେ ଯାଇକି, ଯେମିତିକି ଏବିଟା ହେଇଗଲା 5 ଯୁକ୍ତ ବିସିଟା ହେଇଗଲା 6, ଏ ଦୁଇଟା ମିଶି କେତେ ହେଇଗଲେ 11। ଥାର୍ଡ଼ ବାହୁ ଯେଉଁ ରହିଲା AC, ଯଦି ସେ 11ରୁ ସାନ ହେବ ତାହେଲେ ତ୍ରିଭୁଜ ସମ୍ଭବ ହେବ। ମନେକର ଏସିଟା ହେଇଗଲା 12, ତାହେଲେ ତ୍ରିଭୁଜ ଅସମ୍ଭବ। ଦେଖ କେମିତି ଅସମ୍ଭବ ହେବ। ମନେକର ଏସିଟା 12, ମୁଁ ଏଠି 12 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ଟାଣିବି, ୟା ନା ଏସି ଦେଇଦେବି। ଆଉ ଗୋଟେ ଚାପ କାଟିବି ଏପଟୁ, ଅଙ୍କନ ଯେମିତି କଲାବେଳେ ଏପଟୁ ଗୋଟେ ଚାପ କାଟିବି 5 ସେଣ୍ଟିମିଟରରୁ ଏଇ ପର୍ଯ୍ୟନ୍ତ ଆସିବ। ଏପଟୁ ଗୋଟେ ଚାପ କାଟିବି 6 ସେଣ୍ଟିମିଟର ଏପର୍ଯ୍ୟନ୍ତ ଆସିବ। ଏଇ ମଝିରେ ଗୋଟେ ସେଣ୍ଟିମିଟର ଗ୍ୟାପ୍ ରହିଲା। ତା ଅର୍ଥ ଇଏ ଚାପ ଦୁଇଟା କେବେ ହେଲେ ଛେଦ କରିବେ ନାହିଁ। ଯଦି ଏ ଚାପ ଦୁଇଟା କେବେ ହେଲେ ଛେଦ କରିବେ ନାହିଁ, ଏମିତି ଗ୍ୟାପ୍ ରହିବ, ତାହେଲେ ତ୍ରିଭୁଜ ସମ୍ଭବ ହେଇପାରିବ କି? ହେଇପାରିବ। ସେଥିପାଇଁ ସଦାବେଳେ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ଏ କନସେପ୍ଟଟା ମନେ ରଖ। ଓକେ, ଏବେ ଆମେ ନେକ୍ସଟ କନସେପ୍ଟକୁ ଯିବା। ତାପରେ ଦେଖ ପିଲେ, ତାପରେ ତ୍ରିଭୁଜର ଆମେ ଉଚ୍ଚତା କାହାକୁ କହିବା? ମୁଁ ଯିବି ସବୁତକ ଜିନିଷ ଡିଟେଲରେ କହିବି। ବହୁତ ଏଇସବୁ ଜିନିଷ ପିଲାଙ୍କର ବହୁତ ଡାଉଟ୍ ଥାଏ। ଏ ବି ସି ଉଚ୍ଚତା କାହାକୁ କହିବା? ଏଇଟା ଦେଖ, ଏଇଟା କ'ଣ ଗୋଟେ? ଏଇଟା ଏଠି କ'ଣ? ଏ ଏକ ଶୀର୍ଷ ବିନ୍ଦୁ। ଦେଖ, ଏଇଟା ମୁଁ କ'ଣ କରିବି, ଏ ବି ସି ପ୍ରତି ଏଠି ଗୋଟେ ଲମ୍ବ ଅଙ୍କନ କରାଯିବ। ବି ସି ପ୍ରତି ମୁଁ ଏଠି ଗୋଟେ ବି ସି ପ୍ରତି ଲମ୍ବ ଅଙ୍କନ କରିବି। ବି ସି ପ୍ରତି ଏ ବିନ୍ଦୁରୁ ବି ସି ପ୍ରତି ଲମ୍ବ ଏମିତି ଅଙ୍କନ କରିବି। ହେଲା, ଏଇଟା ସମଦ୍ୱିଖଣ୍ଡ କରେଇବି। ଏଇ ଯେଉଁ ପର୍ସନଟା ମିଳିଲା ମୋତେ 90 ଡିଗ୍ରୀର, କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ୟା ନାଁ ମନେକର ମୁଁ ଦେଇଦେଲି ଡି। କ'ଣ ଦେଲି? ଡି। ବାବୁରେ ଏଇଠି ହେଲା କ'ଣ ନା ବି ସିଟା କ'ଣ ହେଇଗଲା? ଲମ୍ବ ହେଇଗଲା କାହା ପ୍ରତି? ଏ ଡି। ତାହେଲେ ଏଇ ଏ ଡିଟା ହେଉଛି, ଏଇ ଏ ଡି ବି ସି ଲମ୍ବ ଏ ଡି, ଏଇ ଯେଉଁ ଏ ଡିଟା, ଏଇ ଏ ଡି ହେଉଛି ଏ ତ୍ରିଭୁଜର ଉଚ୍ଚତା। ଏଇ ଏ ଡି ହେଉଛି ତ୍ରିଭୁଜର ଉଚ୍ଚତା। ତାହେଲେ ତ୍ରିଭୁଜର ଉଚ୍ଚତା କହିଲେ ଆମେ କାହାକୁ କହିବା? ଏମିତି ଏଠି ବି ସମ୍ଭବ ହୋଇପାରିବ, ସେମିତି ବି ବିନ୍ଦୁରୁ ମଧ୍ୟ ଏ ସି କୁ ସମ୍ଭବ ହୋଇପାରିବ, ବି ବିନ୍ଦୁରୁ ଏ ସି କୁ ସମ୍ଭବ ହୋଇପାରିବ। ସିମିଲାରଲି ସି ରୁ ଏ ବି ପ୍ରତି ମଧ୍ୟ ଗୋଟେ ଉଚ୍ଚତା ଅଙ୍କନ କରାଯାଇପାରିବ। ତାର ତ ଗୋଟେ ତ୍ରିଭୁଜରେ କେତେଟା ଅଙ୍କନ ସମ୍ଭବ, କେତେଟା ଉଚ୍ଚତା ରହିପାରିବ ନା ତିନୋଟି। ଏବେ ଉଚ୍ଚତାର ଡେଫିନେସନ କ'ଣ? ଉଚ୍ଚତାର ଡେଫିନେସନ କ'ଣ? ଉଚ୍ଚତାର ଡେଫିନେସନ କ'ଣ ଟିକେ ଦେଖ, ଟିକେ ଅକ୍ଷରଟାକୁ ଚେଞ୍ଜ କରୁଛି। ଦେଖ, ଉଚ୍ଚତାର ଡେଫିନେସନ, ଉଚ୍ଚତା କାହାକୁ କୁହାଯାଏ ନା ଉଚ୍ଚତା ହେଉଛି ତ୍ରିଭୁଜର ଯେକୌଣସି ଏକ ଶୀର୍ଷ ବିନ୍ଦୁରୁ ଉକ୍ତ, ମୁଁ ଯାହା ଲେଖୁଛି ଲେଖ, ଉକ୍ତ ବିନ୍ଦୁର ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ଲମ୍ବ।
ଅଙ୍କିତ ଲମ୍ବ, ଏଇଟା ହେଉଛି ଉଚ୍ଚତା। ତାହେଲେ ଅଙ୍କିତ ଲମ୍ବ ଏଇଟା ହେଉଛି ଉଚ୍ଚତା। ଏଇଟା ଉଚ୍ଚତାର ଡେଫିନେସନ୍ ମନେ ରଖିଦିଅ। ଓକେ, ଏହାକୁ ଉଚ୍ଚତା କୁହାଯାଏ। ତାହେଲେ ଗୋଟେ ତ୍ରିଭୁଜର କେଇଟା ଉଚ୍ଚତା ସମ୍ଭବ ହେଲା ନା ତିନିଟା ଉଚ୍ଚତା ସମ୍ଭବ। ଓକେ, ଦେଖ ବେଳେବେଳେ ଉଚ୍ଚତା ବାହାରେ ବି ଯିବ। ଯଦି ଗୋଟେ ତ୍ରିଭୁଜ ସ୍ଥୂଳକୋଣୀ ଅଛି, ସ୍ଥୂଳକୋଣୀ ଏଇଟା ହେଲା ଏ ବି ସି, ମୁଁ ଯଦି ଏ ବିନ୍ଦୁରୁ ଉଚ୍ଚତା ଟାଣିବି ତାହେଲେ ସେଇଟା ତ୍ରିଭୁଜର ବହିସ୍ଥ ହେବ, ଏଠି ଆସି ଉଚ୍ଚତା ରହିବ। ମୁଁ ଆଗକୁ ଡିସ୍କସ୍ କରିବି। ଏବେ ଦେଖ ଗୋଟେ ତ୍ରିଭୁଜର ତିନିଟା ଉଚ୍ଚତା ସମ୍ଭବ। ଓକେ, ଏବେ ଦେଖ ମଧ୍ୟମା, ତାର ତ ଉଚ୍ଚତା ଆମେ ଜାଣିଲୁ, ଉଚ୍ଚତାଟା ହେଉଛି ଭୂମି ପ୍ରତି ଲମ୍ବ। ଓକେ, ଏବେ ଦେଖ ଆମେ ଜଷ୍ଟ ଦେଖିବା ମଧ୍ୟମା ହେଲା। ମଧ୍ୟମା ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ୟା ନାଁ ହେଲା ଏ ବି ସି, ମଧ୍ୟମା। ତ ଦେଖ ଏଇଠି ଗୋଟେ ମୁଁ ବିନ୍ଦୁ ନେଉଛି, ମୁଁ କଲର୍ ଚେଞ୍ଜ କରୁଛି। ଏଇଠି ମୁଁ ଗୋଟେ ବିନ୍ଦୁ ନେଉଛି, ଏ ବିନ୍ଦୁ ମନେ ଏ ବିନ୍ଦୁ ଡି ହଉ, ଏ ଡି। ହଁ ଦେଖ ଏଠି କ'ଣ ହବ, ଯଦି ଡି ବିନ୍ଦୁଟା, ଯଦି ଡି ବିନ୍ଦୁ ବି ସି ର ମଧ୍ୟବିନ୍ଦୁ, ଯଦି ଡି ବିନ୍ଦୁ ବି ସି ର, ସରି, ବି ସି ର ମଧ୍ୟବିନ୍ଦୁ, ଯଦି ଡି ବିନ୍ଦୁ ବି ସି ର ମଧ୍ୟବିନ୍ଦୁ, ତେବେ ବି ଡି is equal କ'ଣ ହବ ନା C D. B D is equal କ'ଣ ହବ? C D. ଆଉ ଏଇଟା ଯେହେତୁ ମଝି ବିନ୍ଦୁଟା, ତ ଆମେ ଏ ଡି ଯେହେତୁ ମଝି ବିନ୍ଦୁ, ତା ତ ବି ସି କୁ ସମଦ୍ୱିଖଣ୍ଡ କରିଛି। ଯଦି ମଝି ବିନ୍ଦୁ ତାହେଲେ ବି ସି କ'ଣ କରିଛି ନା ବି ସି କୁ ସେ ସମଦ୍ୱିଖଣ୍ଡ କରିଛି। ଦେଖ ପିଲେ, ଯଦି ବି ସି କୁ ସମଦ୍ୱିଖଣ୍ଡ କରିଛି ତାର ତ B D is equal to C D. ଏବେ ଦେଖ ଏଇ ଏ ଡି କୁ ମୁଁ ମଧ୍ୟମା କହୁଛି କାହିଁକି? ଏଇ ଏ ଡିଟା ହେଉଛି ତ୍ରିଭୁଜର ମଧ୍ୟମା, ଏ ଡି ହେଉଛି ତ୍ରିଭୁଜର ମଧ୍ୟମା। ଦେଖ ଡେଫିନେସନ୍ କ'ଣ, ତାହେଲେ ମଧ୍ୟମା କାହାକୁ କହିବା ଆମର କ'ଣ ହେଲା? ତାହେଲେ ମଧ୍ୟମା ହେଉଛି ତ୍ରିଭୁଜର ଶୀର୍ଷ ବିନ୍ଦୁ, ଯେକୌଣସି ଶୀର୍ଷ ହେଲା, ଯେକୌଣସି ଶୀର୍ଷ ବିନ୍ଦୁରୁ ଉକ୍ତ ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁର ପେଜ ଚେଞ୍ଜ କରୁଛି, ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଏଟା ମଧ୍ୟମ। ତ୍ରିଭୁଜ ତିଆରି କରୁଛି ଦେଖ, this is triangle A B and C ହେଲା। ବି ସି ର ମଧ୍ୟବିନ୍ଦୁ ମନେକର ଏଟା ହେଇଗଲା ଡି, ଆଉ ଏ ଡି କୁ ମୁଁ ଜଏଣ୍ଟ କଲି ହେଲା। ତା ଅର୍ଥ କ'ଣ? ଏ ଗୋଟେ ଶୀର୍ଷ ବିନ୍ଦୁ, ଏ ଶୀର୍ଷ ବିନ୍ଦୁରୁ ବି ସି ର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଏ ରୁ ଆସିଲା ବି ସି ର ମଧ୍ୟବିନ୍ଦୁରେ ଯୋଗ କଲା, ଏଇ ଏ ଡିଟା ହେଉଛି କ'ଣ? ଏ ବି ସି ତ୍ରିଭୁଜର ମଧ୍ୟମା। ଆଉ ମନେ ରଖ ପିଲେ, ଏ ପଏଣ୍ଟଟା ମନେ ରଖ, ମଧ୍ୟମା ହେଲା, ମଧ୍ୟମା କ'ଣ କରେ? ଭୂମିକୁ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ ହେଲା, ସମଦ୍ୱିଖଣ୍ଡ କରେ। ଇଏ ହେଲା ଉଚ୍ଚତାର ଆଉ ମଧ୍ୟମା। ଇଏ ଥିଲା ଉଚ୍ଚତା ଆଉ ମଧ୍ୟମା। ଏବେ ଆମେ ଦେଖିବା ତ୍ରିଭୁଜର ପ୍ରକାର। ଏବେ ଦେଖିବା ତ୍ରିଭୁଜର ପ୍ରକାର। ହେଲା, ତ୍ରିଭୁଜର ପ୍ରକାର। ତ୍ରିଭୁଜ ର ପ୍ରକାର ବାବୁରେ ବାହୁ ଅନୁସାରେ ଗୋଟେ ଦେଖିବା। ବାହୁ ଅନୁସାରେ, ବାହୁ ଅନୁସାରେ ପୁରା ଡିଟେଲ କନସେପ୍ଟ କହିବି ଗୋଟିଏ ଭିଡ଼ିଓରେ। ବାହୁ ଅନୁସାରେ ତିନି ପ୍ରକାର। କ'ଣ କ'ଣ ଦେଖ। ଗୋଟେ ହେଲା ବାହୁ ଅନୁସାରେ ତିନି ପ୍ରକାର। ନମ୍ବର 1 ବିଷମ ବାହୁ। ନମ୍ବର 1 ବିଷମ ବାହୁ ତ୍ରିଭୁଜ। ନମ୍ବର 2 ସମ ଦ୍ୱିବାହୁ ତ୍ରିଭୁଜ। ନମ୍ବର 3 ସମ ବାହୁ ତ୍ରିଭୁଜ। ତ କ'ଣ କ'ଣ ହେଲା ତିନିଟା ତ୍ରିଭୁଜର ପ୍ରକାର କ'ଣ? ବାହୁ ଅନୁସାରେ କେତେ ପ୍ରକାର? ତିନି ପ୍ରକାର ହେଲା। ଗୋଟେ ହେଲା ବିଷମ ବାହୁ, ଗୋଟେ ହେଲା ସମଦ୍ୱିବାହୁ, ଆଉ ଗୋଟେ ହେଲା କ'ଣ ନା ସମବାହୁ। ତାହେଲେ ତିନି ପ୍ରକାର। ତିନି ପ୍ରକାର କ'ଣ କ'ଣ ହେଲା ନା ସମବାହୁ, ତାପରେ ବିଷମବାହୁ, ତାପରେ ହେଲା ସମ ଦ୍ୱିବାହୁ। ଏବେ ଦେଖିବା ତାର ପ୍ରଥମ ଫାର୍ଷ୍ଟ ପ୍ରକାର ହେଇଥିଲା କ'ଣ? ମୁଁ ଦେଖିଥିଲି ବିଷମବାହୁ। ବିଷମବାହୁ କାହାକୁ କହିବା? ଦେଖ, ଏଇଟା ଗୋଟେ ତ୍ରିଭୁଜ, ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି। ଏଠି ତିନିଟା ବାହୁ ଅଛି, ଆଗରୁ କହିଛି ତିନିଟା ବାହୁ ଗୋଟେ ତ୍ରିଭୁଜରେ। ମନେକର ଏଇଟା ହେଲା 5, ଏଇଟା ହେଲା 6, ଏଇଟା ହେଲା 7। ତାହେଲେ ଦେଖ ଏଠି AB is not equal to BC is not equal to AC। କେହି କାହା ସହିତ ସମାନ ନୁହନ୍ତି। AB BC ସହିତ ସମାନ ନାହିଁ କି AC ସହିତ ସମାନ ନାହିଁ। ହେଲା, AB BC ସହିତ ସମାନ ନାହିଁ କି AC ସହିତ ସମାନ ନାହିଁ, ଏବଂ AB is not equal to ମଧ୍ୟ AC। ତାପରେ AB ଟା ମଧ୍ୟ AC ସହିତ ସମାନ ନୁହେଁ ନା BC AC ସହିତ ସମାନ ନୁହେଁ କିମ୍ବା BC AB ସହିତ ମଧ୍ୟ ସମାନ ନାହିଁ। ତାର ତ କେହି କାହା ସହିତ ସମାନ ନୁହନ୍ତି। ତାର ତ ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଅସମାନ, ଯେଉଁ ତ୍ରିଭୁଜର କ'ଣ ପିଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅସମାନ, ଦୈର୍ଘ୍ୟ ଅସମାନ, ଆମେ ତାକୁ କହିବା ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ। ସେକେଣ୍ଡ ପଏଣ୍ଟଟା କ'ଣ କହିଥିଲି? ସମଦ୍ୱିବାହୁ। ସମଦ୍ୱିବାହୁ ଦେଖ, ଏଠି ଗୋଟେ ମୁଁ ତ୍ରିଭୁଜ କରୁଛି, ହେଲା, ଏଇଟା ହେଲା ଏ, ଏଟା ହେଲା ବି, ଏଟା ହେଲା ସି। ତାହେଲେ ଏଠି ଏ ବି ର ମୂଲ୍ୟ ହେଲା, ଏ ବି ର ଦୈର୍ଘ୍ୟ ହେଲା 5, ବି ଏ ସି ଦୈର୍ଘ୍ୟ 5, ଏଟା ହେଲା 6। ବାବୁ ଏଇଠି ଦେଖ ଦୁଇଟା ବାହୁ, ଏଠି କ'ଣ ହେଇଛି ନା ଗୋଟେ ଏ ବି, ଏ ବି ର ଦୈର୍ଘ୍ୟ କେତେ ହେଇଛି? ଏ ବି ର ଦୈର୍ଘ୍ୟ କେତେ ଦେଇଛି? ଏ ବି ର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର ମନେକର। ତାପରେ ଏ ସି ର କେତେ ଦେଇଛି? ଏଟା ବି 5 ସେଣ୍ଟିମିଟର। ଏବଂ ବି ସି କେତେ ଦେଇଛି? ଏଟା ଦେଇଛି 6 ସେଣ୍ଟିମିଟର, ହେଲା ନା? ତେବେ ଏଠି କ'ଣ ହେଇଛି ନା ଯେକୌଣସି ଦୁଇଟା ବାହୁ ସମାନ ଅଛି, ଏ ବି ଆଉ ଏ ସି ସମାନ ଅଛି, ହେଲା। ତା ଅର୍ଥ ୟାକୁ ଆମେ କହିବା ସମଦ୍ୱିବାହୁ। ଦ୍ୱିବାହୁ ସମାନ ମାନେ ତାକୁ ସମଦ୍ୱିବାହୁ। ଆମେ କ'ଣ ଲେଖିବା? ଯେଉଁ ତ୍ରିଭୁଜ ସରି ଦୁଇଟି ବାହୁ ସମାନ ଥାଏ, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ କ'ଣ ଥାଏ? ସମାନ, ତାକୁ ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ। ଏଇ ସମଦ୍ୱିବାହୁ ତ୍ରିଭୁଜରେ ମୁଁ ଗୋଟେ ଜିନିଷ କହିବି। ଏଇ ସମବାହୁ ତ୍ରିଭୁଜ ଆଉ ବିଷମବାହୁ ତ୍ରିଭୁଜ ଭିତରେ ଏଇ ଯେଉଁ ମୁଁ ଦୁଇଟା ବୁଝେଇଲି ଏବେ, ଗୋଟେ ବୁଝେଇଲି ବିଷମବାହୁ ଆଉ ଗୋଟେ ସମବାହୁ। ବାବୁରେ ଯଦି ବିଷମବାହୁ ତ୍ରିଭୁଜ ଅଛି, ବିଷମବାହୁ ତ୍ରିଭୁଜ ଅଛି, ତାହେଲେ ତ୍ରିଭୁଜର ତିନିଟା କୋଣ ବି ଅଲଗା ଅଲଗା। ଏଟା ଯେତିକି, ଏଇଟା ହବ ଏକ୍ସ, ଏଇଟା ହବ ୱାଇ। ତାପରେ ଦେଖ, ବିଷମବାହୁ ତ୍ରିଭୁଜର ଗୋଟେ ଜିନିଷ କହୁଛି ମୁଁ।
ଏଇଟା ବିଷମବାହୁ ତ୍ରିଭୁଜ। ଏଟା ହେଲା ଏ, ଏଟା ହେଲା ବି, ଏଟା ହେଲା ସି, ଏଟା 5 6 7। ପିଲେ, ଏଠି କ'ଣ ହବ ନା ବିଷମବାହୁ ତ୍ରିଭୁଜର ସବୁତକ ବାହୁ କ'ଣ ହେଲା? ଅସମାନ ହେଲା। ସେମିତି ତାର ସବୁତକ କୋଣ ମଧ୍ୟ ଅସମାନ। ଏ କୋଣଟା ଯଦି ଏକ୍ସ ହବ, ଏଇଟା ହବ ୱାଇ, ଏଟା ହବ ଜେଡ୍। ତା ଅର୍ଥ ଯଦି ଏ କୋଣଟା ହବ କେତେ? ଏକ୍ସ, ବି ତା ସହିତ ସମାନ ହେଇପାରିବନି ୱାଇ, କି ସି ତା ସହିତ ସମାନ ହେଇପାରିବନି, ସେ ବି ଜେଡ୍ ହବ। ଏ ତିନିଟା ଯାକ କ'ଣ ହେବେ? ଅଲଗା ଅଲଗା ହେବେ। ଆଉ ଏ ତିନିଟା ଯାକ ମିଶିକି 180 ତ ଆଗରୁ ଆମେ ଜାଣିଛେ। ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଏ ତିନିଟା କୋଣ କ'ଣ ହେବେ? ଅଲଗା ଅଲଗା ହେବେ। ତିନିଟା ଯାକ ମିଶିକି 180 ହେଲା। ସବୁ ଯେକୌଣସି ତ୍ରିଭୁଜ ହଉ, ତାର ତିନିଟା କୋଣର ସମଷ୍ଟି 180 ଡିଗ୍ରୀ। ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ is equal to 180 degree ହେଲା। ଏବେ ବିଷମବାହୁ କଥା ଗଲା। ଏବେ ଦେଖ ସମଦ୍ୱିବାହୁ। ମନେକର ମୁଁ ଗୋଟେ ତ୍ରିଭୁଜ ତିଆରି କଲି, ସେଇ A B C D, A B C ହଉ, ଏ ବି ଏବଂ ସି। ଏଠି ଦେଖ ପିଲେ, ଏଠି ଏ ବି ଆଉ ଏ ସି ଦୁଇଟା ସମାନ, ଏଇଟା ଅଲଗା ଥାବ। ମାନେ ଏଇଟା 5, ଏଇଟା 5, ଏଇଟା 6। ତେବେ ଏଇ ଯେଉଁ ଏ ବି ସି କୋଣ ଆଉ ଏ ସି ବି କୋଣ, ଇଏ ଦୁଇ ଜଣ ସମାନ ହେବେ। ହେଲା, ଦୁଇଟା ସମାନ ବାହୁର ସଂଲଗ୍ନ କୋଣ ଦୁଇଟା ମଧ୍ୟ ସମାନ ହେବେ। ତା ଅର୍ଥ ଏଇ ତ୍ରିଭୁଜର ବି କୋଣ is equal to କ'ଣ ହେବ? ସି କୋଣ। ବି କୋଣ is equal to C କୋଣ। ବି କୋଣ is equal to C କୋଣ। ତା ଅର୍ଥ ସମଦ୍ୱିବାହୁ ତ୍ରିଭୁଜର ଯେକୌଣସି ଦୁଇଟା ସମଦ୍ୱିବାହୁ ତ୍ରିଭୁଜର ଦୁଇଟା କୋଣ ସମାନ ହେବ। କୋଉ ଦୁଇଟା କୋଣ ନା ଯେଉଁ ଦୁଇଟା ବାହୁ ସମାନ ତାଙ୍କରି ସଂଲଗ୍ନ କୋଣ ଦୁଇଟା ସମାନ ହେବ। ଯେଉଁ ଦୁଇଟା ବାହୁ ସମାନ ତାଙ୍କର ସଂଲଗ୍ନ କୋଣ। ଯେମିତି ଏଠି ଏ ବି, ଏଇ ତ୍ରିଭୁଜ ଏ ବି ସିରେ ଯୋଉଟା 5 5 ଦେଇଛି, ଏ ବିର ଦୈର୍ଘ୍ୟ 5, ଏ ସିର ଦୈର୍ଘ୍ୟ 5। ଏଠି କ'ଣ ହେବ ନା ଏ ବି ହେଉଛି ଏ ବି ବାହୁ ଦ୍ୱାରା ଏ ବି ସି କୋଣ ଗୋଟେ ସଂଲଗ୍ନ କୋଣ, ଆଉ ଏ ସି ବାହୁ ଦ୍ୱାରା ଏ ସି ବି ଗୋଟେ କୋଣ ସଂଲଗ୍ନ କୋଣ। ସେଥିପାଇଁ ଏ ଯେଉଁ ବି କୋଣ ଆଉ ସି କୋଣ କ'ଣ ହେବେ? ଦୁଇଟାକ ସମାନ ହେବେ। ହେଇଗଲା ସମଦ୍ୱିବାହୁ। ଏବେ ଦେଖିବା ସମବାହୁ। ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ପ୍ରତ୍ୟେକ ସମାନ। ଦେଖ, ଏ ବି ସି, ଏଠି କ'ଣ ହେଲା ନା ଏ ବି, ଏ ସି ଆଉ ବି ସି, ଇଏ 6 ହେଲେ, ଇଏ 6 ହେଲେ ଏଇଟା ବି କେତେ ହେବ? 6 ହେବ। ଏଇଟା ବି 6 ହେବ, ଏଇଟା ବି 6, ସବୁ 6 ସେଣ୍ଟିମିଟର, 6 ସେଣ୍ଟିମିଟର, ଏଇଟା ବି 6 ସେଣ୍ଟିମିଟର। ଓକେ, ଆଉ ଗୋଟେ କଥା କ'ଣ ନା ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ସମାନ, ପ୍ରତ୍ୟେକ କୋଣ ସମାନ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ସମାନ। ଏବେ ଦେଖ, ସମବାହୁ ତ୍ରିଭୁଜର ଯଦି ପ୍ରତ୍ୟେକ କୋଣ ସମାନ ହେଲା, ଏ ଏଟା ବି ଏଟା ସି, ଯଦି ପ୍ରତ୍ୟେକ କୋଣ ସମାନ, ଆମେ ଜାଣିଛୁ ଯେକୌଣସି ତ୍ରିଭୁଜ ହଉ ତାର କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି ବା ତିନିଟା କୋଣ ମିଶି କେତେ? 180 ଡିଗ୍ରୀ। ଆଉ ତିନିଟା ଯାକ ସମାନ, ଏଇଠି ଲେଖୁଛି ତିନିଟା ଯାକ ସମାନ। ଯଦି ତିନିଟା ଯାକ ସମାନ, ମୁଁ ଏ ବି ଜାଗାରେ ବି ଲେଖିବି ଏ, ସି ଜାଗାରେ ବି ଲେଖିବି ଏ, ଏ ଯୋଉ କେତେ? 180, 180। ଏଇଟା କ'ଣ ହେବ ନା ଏ ଏ ଏ କେତେ ହେଲା? 3 ଏ, 3 ଏ ହେଲା 180। ତେବେ ପେନ୍ ଚେଞ୍ଜ କରିଦେଉ, ଜାଣିଦେବ। ତେବେ ଏ ର ଭ୍ୟାଲୁ କେତେ ବାହାରିବ ନା ଏ is equal to 180 divided by 3, କେତେ ବାହାରିଲା? 60। ତା ଅର୍ଥ ପ୍ରତ୍ୟେକ କୋଣ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60, 60, 60। ବାହୁର ଦୈର୍ଘ୍ୟ ଯେତେ ଥାଉ, ମନେକର ଏଟା 6, ଏଟା 6, ଏଟା 6, ଏଟା 6, 6 6 ରହିଲେ ବି ସେ କ'ଣ ହେବ? 6 ସେଣ୍ଟିମିଟର ଲେଖା ରହିଲେ ବି 60 ଡିଗ୍ରୀ ହେବ। ଯେଟା 60, ଏଟା 60 ଏବଂ ଏଇଟା ଯଦି 60, ତଥାପି କ'ଣ ହେବ? ସେଇ 60 ଡିଗ୍ରୀ ଲେଖାଏଁ ହେବ। ତାର ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ନା 60 ଡିଗ୍ରୀ। ଏବେ ଆମେ ଦେଖିଦେଲୁ ବାହୁ ଅନୁସାରେ ଦେଖିଦେଲୁ ତିନି ପ୍ରକାର। ଏବେ ଜଷ୍ଟ କୋଣ ଅନୁସାରେ ଦେଖିବା। ତାପରେ କୋଣ ଅନୁସାରେ ବି କେତେ ପ୍ରକାର ଦେଖ।
କୋଣ ଅନୁସାରେ ବି ତିନି ପ୍ରକାର। ଗୋଟେ ହେଲା ଲେଖୁଛି ସୂକ୍ଷ୍ମକୋଣୀ, ଗୋଟେ ହେଲା ସୂକ୍ଷ୍ମକୋଣୀ, ଆଉ ଗୋଟେ ହେଲା ସ୍ଥୂଳକୋଣୀ, ଏଇଟା ହେଲା ସମକୋଣୀ। ହେଲେ ଏ ଯେଉଁ ଭିଡ଼ିଓଟା ମୁଁ ଆଜି କରିଛି, ଏଠି ଗୋଟେ ପିଲା ମୋତେ ୟୁଟ୍ୟୁବରେ କମେଣ୍ଟ କରିଥିଲା, ମୁଁ ଦଶମ ପିଲାଙ୍କର ପକାଇବା କଥା, ଚାଲିଛି ତାଙ୍କ କୋର୍ସ, ମ୍ୟାଥ୍ କୋର୍ସ ଆରମ୍ଭ କରିଛି। ଗୋଟେ ପିଲା ମୋତେ କହିଲା, ସାର୍ ଅଷ୍ଟମ ଶ୍ରେଣୀର କିଛି ଛାଡ଼ନ୍ତୁ। ଦେଖ, ମୁଁ ତାରି କଥା ରଖିବା ପାଇଁ ଗୋଟେ କନସେପ୍ଟ ବ୍ୟାଚ୍, ଗୋଟେ କନସେପ୍ଟ ଗୋଟେ କ୍ଲାସ୍ କରିଛି। ମୁଁ ଆଣିବି, ଅଷ୍ଟମ ଶ୍ରେଣୀ ପାଠ ଆଣିବି। ଜଷ୍ଟ ଟିକେ ଦଶମ ଟିକେ ସରିଯାଉ, ତାଙ୍କ ପରୀକ୍ଷା ନା ଫେବୃଆରୀ ମାସରେ ହେବ କି ମାର୍ଚ୍ଚ ମାସରେ ହେବ, ସେଥିପାଇଁ ମୁଁ ତାଙ୍କର ଆରମ୍ଭ କରିଦେଇଛି। ଅଷ୍ଟମ ଶ୍ରେଣୀ ବି ଆଣିବି, ସପ୍ତମ ଶ୍ରେଣୀ ଆଣିବି, ସମସ୍ତଙ୍କୁ ଆଣିବି। କିନ୍ତୁ ତାରି କଥା ରଖିବା ପାଇଁ ଗୋଟେ କନସେପ୍ଟ କ୍ଲାସ୍ କରିଦେଇଛି, ଯେଉଁଟାକି ଷଷ୍ଠ, ସପ୍ତମ, ଅଷ୍ଟମ ତିନିଟା କ୍ଲାସ୍ ପାଇଁ ମୋର ଇମ୍ପୋର୍ଟାଣ୍ଟ। ଯେଉଁ ପିଲାମାନେ ଟିକେ ଲୋ ଷ୍ଟାଣ୍ଡାର୍ଡ଼, ସେମାନେ ଦେଖିଲେ ତାଙ୍କ ଷ୍ଟାଣ୍ଡାର୍ଡ଼ ବହୁତ ଚେଞ୍ଜ ହେବ, ବାରମ୍ବାର ଦେଖିଲେ ମଧ୍ୟ ଧ୍ୟାନ ସହିତ ଦେଖିଲେ। ଏବେ ଦେଖ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ, ସମକୋଣୀ ତ୍ରିଭୁଜ। ଆମେ ସୂକ୍ଷ୍ମକୋଣୀ କାହାକୁ କହିବା, ସ୍ଥୂଳକୋଣୀ କାହାକୁ କହିବା ଏବଂ ସମକୋଣୀ କାହାକୁ କହିବା? ଦେଖ, ଏଇ ସୂକ୍ଷ୍ମକୋଣୀ ତ୍ରିଭୁଜ ଜାଣିବା ପୂର୍ବରୁ ଆମକୁ ଏଇଟା ଜାଣିବାକୁ ପଡ଼ିବ, ସୂକ୍ଷ୍ମ କୋଣ କ'ଣ, ସୂକ୍ଷ୍ମ କୋଣ କ'ଣ, ସୂକ୍ଷ୍ମ କୋଣ। ତାପରେ ସ୍ଥୂଳ କୋଣୀ ଜାଣିବା ପୂର୍ବରୁ ସ୍ଥୂଳ କୋଣ କାହାକୁ କୁହାଯାଏ ଜାଣିବା, ସ୍ଥୂଳ କୋଣ ସେଇଟା ଜାଣିବା। ତାପରେ ସମକୋଣ କ'ଣ, ଏଇଟା ସମକୋଣ ବୁଝୁଛ ପିଲେ, ସମକୋଣ। ପିଲେ ଟିକେ ପେନ୍ ଆଉ ପେପର ନେଇକି ବସିବା ବାବୁରେ, ସବୁ ଲେଖୁଥାଅ। ଏବେ ଦେଖ, ଆମେ ଦେଖିବା ପ୍ରଥମେ ସୂକ୍ଷ୍ମକୋଣୀ। ଗୋଟେ ଏ କରୁଛି ସୂକ୍ଷ୍ମକୋଣୀ, ଏହା ସବୁ ତ କନସେପ୍ଟ ବି କହିବି। ତା ପୂର୍ବରୁ ସୂକ୍ଷ୍ମ କୋଣ କଥା କହିଲି। ସୂକ୍ଷ୍ମ କୋଣ ସେଇ ହେବ ଯିଏ ଜିରୋରୁ ଅଧିକ, କିନ୍ତୁ ଗୋଟେ କୋଣ କ'ଣ ହେଇଥିବ ଜିରୋରୁ ଅଧିକ, ମାନେ ସେ କୋଣଟା ଏକ୍ସ ହେଲା, ଜିରୋରୁ ଅଧିକ ଆଉ 90ରୁ କ'ଣ ହେଇଥିବ ସାନ। ମନେ ରହିଲା? ଜିରୋରୁ ଅଧିକ ହବ, ଜିରୋରୁ ଅଧିକ ହବ, 90ରୁ ସାନ। ତାହେଲେ ମୁଁ ଯଦି ଏଇ କଣ୍ଡିସନକୁ ମାନିବ ଏକ୍ସ, ତାହେଲେ ଏଇଟା ଗୋଟେ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ତାର ଅର୍ଥ ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 0ରୁ ଅଧିକ ହବ, ତାପରେ 90ରୁ ଯିଏ କମ, 90ରୁ ଯିଏ କମ, ଓକେ, ତାକୁ ଆମେ ସୂକ୍ଷ୍ମ କୋଣ କହିବା। ଏବେ ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହିବା? ଦେଖ, ଏ ଗୋଟେ ତ୍ରିଭୁଜ ଏ ବି ସି। ଦେଖ ପିଲେ, ସୂକ୍ଷ୍ମକୋଣୀ ତ୍ରିଭୁଜ ସେଇ ହେବ ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ। ମନେକର ଏଇଟା ମୁଁ ଲେଖିଲି 70, ଏଇଟା ଲେଖିଲି 50, ଏଇଟା ଲେଖିବି 60। ମାନେ ତିନିଟାକୁ ମିଶେଇକି ପୁଣି କେତେ ଦରକାର? ତିନିଟା ମିଶିକି ପୁଣି 180 ହେଉଥିବ ଦରକାର ହେଲା। ତାହେଲେ 70, 50, 60, ଏଠି ତିନିଟା କୋଣ ଅଲଗା ଅଲଗା ଅଛି, ସମାନ ବି ଥାଇପାରେ, ମାନେ ଏକ ସମବାହୁ ତ୍ରିଭୁଜ ବି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। 60, 60, 60, ଇଏ ବି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲା। କିନ୍ତୁ କଣ୍ଡିସନ ହେଉଛି କ'ଣ ନା ପ୍ରତ୍ୟେକ କୋଣ 90ରୁ ସାନ ହେବା ଦରକାର। ପ୍ରତ୍ୟେକ କୋଣ, ଏ କୋଣ ବି କ'ଣ ହେବ 90ରୁ ସାନ, ବି କୋଣ ବି କ'ଣ ହେବ 90ରୁ ସାନ, ସି କୋଣ ବି କ'ଣ ହେବ ନା 90ରୁ ସାନ। ଦେଖ, ଏ ବି 90ରୁ ସାନ 70, ବି ବି 90ରୁ ସାନ 50, ସି ବି 90ରୁ ସାନ 60। ଏଥିରୁ ଆମେ କ'ଣ ଜାଣୁଛୁ? ସୂକ୍ଷ୍ମକୋଣୀ ତ୍ରିଭୁଜରେ ପ୍ରତ୍ୟେକ କୋଣ କ'ଣ, ଏଠି କ'ଣ ଜାଣୁଛୁ? ପ୍ରତ୍ୟେକ କୋଣ ଏକ ସୂକ୍ଷ୍ମକୋଣୀ ହେଇଥିବା ଦରକାର। ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ। ବୁଝିହେଲା? ଏଠି ଆମର ଗୋଟେ ସମବାହୁ ତ୍ରିଭୁଜ କ'ଣ ହେଇପାରିବ? ସମବାହୁ ତ୍ରିଭୁଜ ଗୋଟେ ମଧ୍ୟ ସୂକ୍ଷ୍ମକୋଣୀ ତ୍ରିଭୁଜ, ମାନେ ସମବାହୁ ତ୍ରିଭୁଜ ହିଁ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ଓକେ, ଏବେ ଦେଖିବା ସ୍ଥୂଳ କୋଣ। ହେଲେ ସୂକ୍ଷ୍ମ ଆମେ ଦେଖିଲୁ, ଏବେ ଦେଖିବା ସ୍ଥୂଳ କୋଣ। ଏଇଠି ଦେଖ, ସ୍ଥୂଳ କୋଣୀ ତ୍ରିଭୁଜ। ଏଇଟା ଟିକେ ମାର୍କ କର, ପୁରା ଧ୍ୟାନ ସହିତ ଦେଖ। ଏଇଠି ଦେଖ, ଏବେ ମୁଁ ସ୍ଥୂଳ କୋଣୀ କରୁଛି। ଦେଖ, ସ୍ଥୂଳ କୋଣ ଏ ଗୋଟେ ତ୍ରିଭୁଜ ମୁଁ କଲି, ଏଇଟା ହେଲା ଗୋଟେ ଏ ବି ସି। ପିଲେ ଦେଖ, ଏଇ ଯେଉଁ କୋଣଟା ବି କୋଣଟା, ଏଇଟା 90ରୁ ଅଧିକ ଅଛି ନା ନାହିଁ? ଆରେ ତୃତୀୟ ଚତୁର୍ଥରେ ତମେ ପଢ଼ିଥିବ ଚିହ୍ନ ସ୍ଥୂଳ କୋଣ କେମିତି ଗୋଟେ ସୂକ୍ଷ୍ମ କୋଣ ଚିତ୍ର ପଢ଼ିଥିବ, ହେଲା। ଏଇଟା ସ୍ଥୂଳ ବିଟା ଅଛି ସ୍ଥୂଳ କୋଣ। ଯଦି ବି ସ୍ଥୂଳ କୋଣ, ତାର ତ ବି is greater than କ'ଣ 90 ସ୍ଥୂଳ ନା। The angle which is greater than 90 is obtuse angle, ସେଇଟା ହିଁ ସ୍ଥୂଳ କୋଣ ହେବ ଯୋଉଟାକି 90ରୁ ଅଧିକ, ବୁଝିପାରୁଛ ତ? ହେଲା। ଆଉ ଏଠି ଦେଖ, ଯଦି ସେଇଟା ବିଟା ଯଦି 90ରୁ ଅଧିକ ହେଇଗଲା, ଦେଖିବା ଦି ଆଉ ବାକି ଦୁଇଟା କୋଣ କ'ଣ ହେଉଛି। ଆମେ ଜାଣିଛୁ କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି is equal to 180 degree. ମୁଁ ବର୍ତ୍ତମାନ କୋଣ ଏ ପ୍ଲସ୍ କୋଣ ବି ଜାଗାରେ 91, ଆଟଲିଷ୍ଟ ମୁଁ 91 ଲେଖିପାରିବି, 91 ଡିଗ୍ରୀ। କାହିଁ 90ରୁ ଅଧିକ ଯାହା ଲେଖିଲେ ଚଳିବ, 90ରୁ ଅଧିକ ସେ କୋଣଟା ହେବ, ପ୍ଲସ୍ 90ରୁ ଅଧିକ ପୁଣି 180ରୁ କମ୍ ହେଲା, 91 ପ୍ଲସ୍ କୋଣ ସି is equal to 180 degree. ବାବୁରେ ଏଇଠି ଦେଖ, କୋଣ ଏ ଯୁକ୍ତ କୋଣ ସି ଏଇଟା କ'ଣ ହେଉଛି ନା 180 ଡିଗ୍ରୀ ମାଇନସ୍ 91 ଡିଗ୍ରୀ, କେତେ ଡିଗ୍ରୀ ହେଉଛି? 89 ଡିଗ୍ରୀ। ଅର୍ଥ କ'ଣ ହେଲା? 89ଟା କ'ଣ ଲେସ୍ ଦ୍ୟାନ୍ 90। ତା ଅର୍ଥ ଅନ୍ୟ ଦୁଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜର ହେଲା ସ୍ଥୂଳ କୋଣକୁ ଛାଡ଼ିଦେଲେ ପରେ ଆଉ ଯେଉଁ ଦୁଇଟା କୋଣ ରହିଲେ ହେଲା, ସେମାନେ ଅଲୱେଜ୍ 90ରୁ ସାନ ହେବେ, ସେମାନେ ଅଲୱେଜ୍ 90ରୁ ସାନ ହେବେ। ତା ଅର୍ଥ କ'ଣ ହେଲା? ଯଦି ସେମାନେ ଅଲୱେଜ୍ 90ରୁ ସାନ, ତା ଅର୍ଥ କ'ଣ ହେଲା ନା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ, ତା ଅର୍ଥ ହେଲା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ମାତ୍ର ସ୍ଥୂଳ କୋଣ ରହିବ, ଗୋଟିଏ ମାତ୍ର ସ୍ଥୂଳ କୋଣ ରହିବ ଏବଂ ଦୁଇଟି ସୂକ୍ଷ୍ମ କୋଣ ରହିବ। ସୂକ୍ଷ୍ମ କୋଣ କେମିତି ପିଲେ ନା ଯଦି ଏ କୋଣ, ଯଦି ଏଇ ତ୍ରିଭୁଜରେ, ଏଟା ଏ ହେଲାନି, ଏଇଟା ଦେଖ କରୁଛି ଆଉ ଥରେ, ଏଟା ଏ, ଏଟା ବି, ଏଟା ସି, ଏଇ ଯୋଉ ଦୁଇଟା କୋଣ ମିଶିକି, ଏଇଟା ତ 90ରୁ ଅଧିକ, ଏଇ ଦୁଇଟା କୋଣ ମିଶିକି 90ରୁ ସାନ ହେଉଛନ୍ତି, ଏଇ ଦୁଇଟା କୋଣ ମିଶିକି 90ରୁ ସାନ ହେଉଛନ୍ତି। ଯଦି ଦୁଇଟା କୋଣ ମିଶିକି 90ରୁ ସାନ, ତା ଅର୍ଥ ଏ ବି 90ରୁ ସାନ। ଯଦି ମିଶିକି 90ରୁ ସାନ, ତା ତ ପ୍ରତ୍ୟେକ 90ରୁ ସାନ ନା ନାହିଁ? ଆଉ ଯଦି 90ରୁ ସାନ ମାନେ ସେ କ'ଣ ସୂକ୍ଷ୍ମ। ତାର ତ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟା ସୂକ୍ଷ୍ମ କୋଣ ରହିବେ, ହେଲା। ସେଥିପାଇଁ ତାପରେ ଆମେ ଯିବା ସମକୋଣ। ସମକୋଣ କ'ଣ ପିଲେ ନା ଦେଖ, ଆଜି ଖାଲି ତ୍ରିଭୁଜ ବିଷୟରେ କହୁଛି, ହେଲା। ପୁଣି ଆଉ ଥରେ ଚତୁର୍ଭୁଜ ବିଷୟରେ କହିବି, ବର୍ଗଚିତ୍ର, ଆୟତ ସବୁ କହିବି। ଦେଖ ଏ ବି ସି, ଏ ବି ଆଙ୍ଗେଲଟା 90 ଡିଗ୍ରୀ ହେଲା। ପିଲେ ଦେଖ, ସମକୋଣ ତ୍ରିଭୁଜ ଆମେ କାହାକୁ କହିବା? ଯେଉଁ ତ୍ରିଭୁଜର ଗୋଟିଏ ମାତ୍ର କୋଣ 90 ଡିଗ୍ରୀ, ଆମେ ତାକୁ ସମକୋଣୀ ତ୍ରିଭୁଜ କହିବା। ପୁରା ଏକ୍ଜାକ୍ଟ ସମକୋଣ 90 ଡିଗ୍ରୀ ହେଲା, ତାକୁ ସମକୋଣୀ ତ୍ରିଭୁଜ। ପିଲେ ଏଠି ଦେଖ, ସମକୋଣୀ ତ୍ରିଭୁଜର କ'ଣ କ'ଣ ସବୁ କଣ୍ଡିସନ ରହିବ। ଗୋଟିଏ ମାତ୍ର କୋଣ, ଗୋଟିଏ କୋଣ କ'ଣ ଥବ 90 ଡିଗ୍ରୀ। ଯଦି ଗୋଟିଏ କୋଣ 90 ଡିଗ୍ରୀ ହେଲା, ବାକି ଦୁଇଟା କୋଣ ମିଶି କେତେ ହେବ? ମନେକର ସେ ଏ ଆଉ ସି କୋଣ କେତେ ହେବ? ସେ ବି 90 ଡିଗ୍ରୀ ହେବ। ବୁଝିପାରୁଛ? ଯଦି ଦୁଇଟା ମିଶିକି 90 ହେଉଛି, ତା ଅର୍ଥ ପ୍ରତ୍ୟେକ କ'ଣ ଥବ ନା 90ରୁ ସାନ ଥବ। ପ୍ରତ୍ୟେକ କ'ଣ ଥବ? 90ରୁ ସାନ ଥବ। ତା ଅର୍ଥ ଏଥିରେ ବି ଦୁଇଟା କ'ଣ ଥାଏ? ସୂକ୍ଷ୍ମ କୋଣ ଥାଏ। ଏଥିରେ ବି ଦୁଇଟା ସୂକ୍ଷ୍ମ କୋଣ ଥାଏ। କିନ୍ତୁ ସ୍ଥୂଳ ଆଉ ଏଥିରେ କ'ଣ ତଫାତ ଅଛି ନା ସ୍ଥୂଳରେ ଗୋଟେ 90ରୁ ଅଧିକ ରହିବ ଆଉ ଦୁଇଟାକ ମିଶିକି 90ରୁ ସାନ। ସମରେ ଗୋଟେ 90 ରହିବ ଆଉ ଦୁଇଟାକ ମିଶିକି 90। ତା ଅର୍ଥ ସମକୋଣୀ ତ୍ରିଭୁଜର ବାବୁରେ, ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟ ସୂକ୍ଷ୍ମ କୋଣ ଦ୍ୱୟ କ'ଣ? କିଏ ଚିନ୍ତା କରିପାରିଛ? ପରସ୍ପର ଯିଏ କରିପାରିଥିବ ସେଠି ମୋତେ ଜଣେଇବ କମେଣ୍ଟ ସେକ୍ସନ। ପରସ୍ପର କ'ଣ କିଏ କହିପାରିବ ଏଠି? ଅନୁପୂରକ। ଭାଇ, ଅନୁପୂରକ କ'ଣ ନା ଯୋଉ ଦୁଇଟା କୋଣ ମିଶିକି କେତେ ଡିଗ୍ରୀ, ମନେକର ଏ ଗୋଟେ କୋଣ ବି ଗୋଟେ କୋଣ ମିଶିକି ଯଦି 90 ଡିଗ୍ରୀ ହେଲା ତାହେଲେ ଦୁଇଟା ପରସ୍ପର କ'ଣ ଅନୁପୂରକ। ଯଦି ମିଶିକି ଯଦି 180 ଡିଗ୍ରୀ ହେଲା ତାହେଲେ କ'ଣ ହେଲେ ପରିପୂରକ। ତାର ତ ଗୋଟେ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟ ପରସ୍ପର ଅନୁପୂରକ। ହେଲେ ଏ ଥିଲା ଆମର ବାହୁ ଅନୁଯାୟୀ ସରିଲା, ତାପରେ କୋଣ ଅନୁଯାୟୀ ସରିଲା। ଏଇଠି ଆଉ ଗୋଟେ କଥା ମୁଁ କହୁଛି, ସ୍ଥୂଳ ଆଉ ସମରେ, ସ୍ଥୂଳ ଆଉ ସମକୋଣ, ସ୍ଥୂଳ କୋଣ ତ୍ରିଭୁଜ ଆଉ ସମକୋଣ ତ୍ରିଭୁଜରେ ଜଷ୍ଟ ଗୋଟେ କଥା କହୁଛି, ଦେଖ ଭଲ କଥା। ଏଇଠି ଦେଖ, ଏଇଟା ଗୋଟେ ସ୍ଥୂଳ କୋଣ ତ୍ରିଭୁଜ। ହେଲେ ଗୋଟେ ସ୍ଥୂଳ କୋଣ ତ୍ରିଭୁଜରେ ଦୁଇଟା ସ୍ଥୂଳ କୋଣ କାହିଁ ରହିପାରିବନି? ମନେକର ଏଇଟା ଭୂମି, ମୁଁ ଯଦି ସ୍ଥୂଳ କୋଣ ଏଇଟା ଗୋଟେ ସ୍ଥୂଳ କୋଣ କଲି ଗ୍ରେଟର ଦେନ୍ 90, ଗ୍ରେଟର ଦେନ୍ 90 ଏଇଟା କଲି, ଠିକ୍ ଅଛି। ଏଠି ପୁଣି ଆଉ ଗୋଟେ ଏପଟେ ଯଦି ମୁଁ ପୁଣି ଗୋଟେ ସ୍ଥୂଳ କରିବି, ସ୍ଥୂଳ କରିବି ମାନେ 90 ଅଧିକ ହେବ। ତାହେଲେ ଏବେ ଦେଖ, ଏଇଟା ବି ଯଦି ମୁଁ ଗ୍ରେଟର ଦେନ୍ 90 କରିବି ପିଲେ ସମ୍ଭବ କି ତ୍ରିଭୁଜ? ଇଏ ତ କେବେ ଛେଦ କରିବେନି, ଇଏ ତ ଗଲା ଇଆଡ଼େ, ଇଏ ତ ଗଲା। ଦେଖ ୟାର ଦିଗ ଯିବାର ଦିଗ କୋଉଟା, ଏପଟୁ ଗଲା ଆଉ ଏଇଟା ଇଆଡ଼ିକି ଯାଉଛି, ତା ଅର୍ଥ ବିପରୀତ ଦିଗରେ ବି ଯାଉଛନ୍ତି, ଏମାନେ କେବେ ଛେଦ କରିବେନି। ଯଦି ଛେଦ କରିବେ ନାହିଁ ତାହେଲେ ତ୍ରିଭୁଜ ଅସମ୍ଭବ। That is Y ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟା ସ୍ଥୂଳକୋଣ ରହିପାରିବ ନାହିଁ। ତାପରେ ଦେଖ, ଗୋଟେ ସମକୋଣୀ ତ୍ରିଭୁଜରେ କାହିଁକି ଦୁଇଟା ସମକୋଣ ରହିପାରିବନି? ହେଲେ ମୁଁ ଏଠି କ'ଣ କଲି, ଏଟାକୁ ନେଲି ବି ଆଉ ନେଲି ସି। ଏ ବି ପାଖରେ ଗୋଟେ 90 ଡିଗ୍ରୀ ଆଙ୍ଗେଲ ତିଆରି କଲି, ଏଟା 90 ଡିଗ୍ରୀ, ଏଟା ଏ। ସି ପାଖରେ ପୁଣି ଯଦି ମୁଁ ଗୋଟେ 90 ଡିଗ୍ରୀ ଆଙ୍ଗେଲ ତିଆରି କରିବି, ଏବେ ଦେଖ ଇଏ ଗଲା ଇଆଡ଼େ, ଏ କେତେ ଡିଗ୍ରୀ ହେଇଗଲା 90, ଏଟା କେତେ ହେଇଗଲା 90, ଏ ଦୁଇଟା ମିଶି କେତେ ହେଇଗଲେ? ଏଇ ତ ଦୁଇଟା ମିଶିକି 180 ହେଇଗଲେ। ତ୍ରିଭୁଜର ତିନିଟା କୋଣ ମିଶିକି କେତେ ହେବା ଦରକାର? ତିନିଟା କୋଣ ମିଶିକି କେତେ ହେବା ଦରକାର? 180। ଯଦି ଦୁଇଟା କୋଣ 180 ହେଉଛି ତାହେଲେ ତ୍ରିଭୁଜ ଅସମ୍ଭବ। ଯେମିତି ଏଠି ଦୁଇଟା, ଏଠି ମନେକର ଏଟା 91, 90 ଅଧିକ, ଏଟା 91, ଏଠି ଦୁଇଟା 182, ଯେଉଁଟା କହୁଛି କି ତିନିଟା କୋଣ ମିଶିକି କେତେ ହେବା ଦରକାର? ତିନିଟା କୋଣ ମିଶିକି 180 ହେବା ଦରକାର। ଯଦି ଦୁଇଟା 180 ହେଉଛି, 180 ଅଧିକ, ତାହେଲେ ତ୍ରିଭୁଜ ଅସମ୍ଭବ। ସେଥିପାଇଁ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ସ୍ଥୂଳକୋଣ ରହିବ, ଗୋଟେ ସମକୋଣୀ ତ୍ରିଭୁଜରେ ମାତ୍ର ଗୋଟିଏ ସମକୋଣ ରହିବ। ଇଏ ଥିଲା ଆମର କ'ଣ ତ୍ରିଭୁଜ ବିଷୟରେ। ଏବେ ଦେଖ ତ୍ରିଭୁଜର ଆଉ କିଛି ନିୟମ ଅଛି, ଏଇଠି କହିଦେଉଛି ମୁଁ, ଜଷ୍ଟ ସାରିବି ଏବେ, ଏବେ ସରିବ, ଟେନସନ୍ ନାହିଁ। ତ୍ରିଭୁଜର ତିନିଟା ଶୀର୍ଷ କୋଣ ପଢ଼ିଛୁ। ଏଠି ଗୋଟେ ମୁଁ କୋଣ ଅଙ୍କନ କରୁଛି, ଦେଖ ଏଇଠି ଗୋଟେ କୋଣ ଅଙ୍କନ କରୁଛି, ଏଟା ଏ, ଏଟା ବି, ଏଟା ସି। ଏ ବି ସି ବାହୁକୁ ବଢ଼େଇ ଗୋଟେ କୋଣ ଅଙ୍କନ କରିବି, ୟା ନାମ ମନେକର ହେଲା ଡି। ଏଇ ଯେଉଁ କୋଣଟା ଇଏ ତ୍ରିଭୁଜର ଗୋଟେ କୋଉ କୋଣ ହେଲା ନା ବହିସ୍ଥ କୋଣ। ତାହେଲେ ଏ ସି ଡିଟା ଗୋଟେ କୋଣ ହେଲା, ଏ ସି ଡି ଏ ତ୍ରିଭୁଜର କୋଣ ନା ବହିସ୍ଥ କୋଣ। ବହିସ୍ଥ କୋଣ ବହୁତ ନିୟମ ଅଛି। ଦେଖ ପୁଣି ଆଉ ଗୋଟେ, ମୁଁ ଏଇ ପର୍ଯ୍ୟାୟରେ ମୁଁ ବି ରୁ ସି କୁ ବଢ଼େଇଲି, ସେମିତି ସି କୁ ସି ଏ କୁ ବଢ଼େଇବି। ଯେମିତି ବି ସି କୁ ବଢ଼େଇଲି ଗୋଟେ ପର୍ଯ୍ୟାୟରେ ନେଇକି ଯିବି, ବି ସି କୁ ବଢ଼େଇଲି ସି ଏ କୁ ବଢ଼େଇବି, ହେଲା ମୁଁ ସି ଏ କୁ ବଢ଼େଇବି, ସି ଏ କୁ ବଢ଼େଇଲି, ସି ଏ କୁ ଏଠି ଗୋଟେ କୋଣ ସୃଷ୍ଟି ହେଲା। ଏ କୋଣ ନାଁ ମନେକର ସି ଏ କୁ ବଢ଼େଇଲି, ଏ ପଏଣ୍ଟଟା ନାଁ ମୁଁ ଦେଇଦେବି କ'ଣ ପିଲେ କହିଲ, ଏଠି ଦେଇଦେବି ମୁଁ ଇ। ଓକେ, ତାର ଅର୍ଥ ମୋର ଗୋଟେ ତ୍ରିଭୁଜ ଏଠି ଗୋଟେ କୋଣ ସୃଷ୍ଟି ହେଲା ନା ବି ଏ ଇ, ଏଇଟା ମଧ୍ୟ କ'ଣ ପିଲେ, ଏଇଟା ମଧ୍ୟ ଗୋଟେ ବହିସ୍ଥ କୋଣ ସେଇ ତ୍ରିଭୁଜର। ଏବେ ଦେଖ ଏଠି ମୁଁ ଏ ବି କୁ ଏ ବି ଦିଗରେ ଦେଖ, ପ୍ରଥମେ ବି ସି ଦିଗରେ ଗଲି, ତାପରେ ସି ଏ ଦିଗରେ ଗଲି, ତାପରେ ଏ ବି ଦିଗରେ ଯିବି। ଏ ବି ଗୋଟେ ପର୍ଯ୍ୟାୟରେ ଯାଉଛି, ଏଇଟା ବଢ଼େଇଲି, ଏଇ ଯେଉଁ ଏଙ୍ଗେଲଟା ବାହାରିଲା ହେଲା, ମୁଁ ୟା ନାଁ ମୁଁ ଏଫ୍ ଦେଇଦେବି। ଗୋଟେ ଏଙ୍ଗେଲ ବାହାରିଲା କ'ଣ ନା ସି ବି ଏଫ୍, କ'ଣ ଏଙ୍ଗେଲ ସି ବି ଏଫ୍। ତାପରେ ଏ ସି ବି ଏଫ୍ଟା ଏଇଟା ମଧ୍ୟ ଗୋଟେ କ'ଣ ବହିସ୍ଥ କୋଣ। ସେମିତି ଆଉ ଗୋଟେ ପ୍ରକ୍ରିୟାରେ ଅଲଗା, ଏ ଯେମିତି ମୁଁ ଗୋଟେ ପର୍ଯ୍ୟାୟରେ କରିଛି, ବି ସି କୁ ବଢ଼େଇଲି, ସି ଏ କୁ ବଢ଼େଇଲି ଆଉ ଏ ବି କୁ ବଢ଼େଇଲି, ଯେମିତି ତିନିଟା ବାହାରିଲା, ତିନିଟା ବହିସ୍ଥ କୋଣ। ସିମିଲାରଲି ମୁଁ ଆଉ ଗୋଟେ ଅଲଗା ଦିଗ ତା ଅପୋଜିଟ୍, ସେପରି ଯେମିତି ଗୋଟେ ପର୍ଯ୍ୟାୟରେ ତିନିଟା ବହିସ୍ଥ କୋଣ ବାହାରିଲା, ସେମିତି ସିମିଲାରଲି ଆଉ ଗୋଟେ ପର୍ଯ୍ୟାୟରେ ମଧ୍ୟ ତିନିଟା ବହିସ୍ଥ କୋଣ ବାହାରିବ।
ତାର ଅର୍ଥ ଦୁଇଟି ପର୍ଯ୍ୟାୟରେ ଆମର ଦୁଇଟି ପର୍ଯ୍ୟାୟରେ ହେଲା ଟୋଟାଲି 6ଟା ସମ୍ଭବ, ଅଲଗା ଅଲଗା ପର୍ଯ୍ୟାୟରେ ହେଲା 6ଟା ସମ୍ଭବ। ଓକେ, ଏବେ ଦେଖ କଣ୍ଡିସନ୍ କ'ଣ ଅଛି, ସେଥିରେ କିଛିଟା କଣ୍ଡିସନ୍ ଦେଖ। ଇଏ ଗୋଟେ ତ୍ରିଭୁଜ ମୁଁ କରୁଛି ଏ ବି ସି। ଦେଖ ମୁଁ ବି ସି ଦିଗରେ ବଢ଼େଇଦେଲି, ଏଇଟା ଗୋଟେ କୋଣ ହେଇଗଲା ହେଲା। ଏଠି ଦେଖ ଏ ସି ଏ ଆଉ ଏ ବିନ୍ଦୁଟା ହେଉଛି ଡି, ଏଠି ଏ ସି ଡି କୋଣ କ'ଣ ଏକ ବହିସ୍ଥ କୋଣ ନାଇଁ, ଏକ ବହିସ୍ଥ କୋଣ। ଦେଖ ଟିକେ ଶୀଘ୍ର ଶୀଘ୍ର କହୁଛି, ବହୁତ ଲମ୍ବା ଭିଡ଼ିଓ ହେଲାଣି। ଦେଖ ଏ ଯେଉଁ ଏ ସି ଡି କୋଣ ଏଇଟା ହେଉଛି ଏକ ବହିସ୍ଥ କୋଣ। ଏବେ ଦେଖ ଆମେ ଜାଣିଛୁ ତ୍ରିଭୁଜ ଏ କୋଣ, ତ୍ରିଭୁଜ ଏ ବିସିରେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ କେତେ ଡିଗ୍ରୀ? 180। ଏଇଟା ଜାଣିଛ। ଏଇଠି ଦେଖ ମୁଁ ଏଇଠି ଗୋଟେ ଜିନିଷ କରୁଛି, ତ ବର୍ତ୍ତମାନ ସେ ତ୍ରିଭୁଜକୁ ଭୁଲି ଯାଅ, କେବଳ ମାର୍କ କର। ଏଇଟା ଗୋଟେ, ଏଇଟା କ'ଣ ହେଲା ବି ଡି, ସେଇ ବି ଆଉ ଡି, ବି ଡି ୟା ମଝିରେ ଗୋଟେ ଯେକୌଣସି ସ୍ଥାନରେ ଗୋଟେ ସି ଅଛି, ସେଇଠି ଗୋଟେ ଛେଦକ କିଏ ଅଛି? ସେ ଏ ସି, ଏ ସି ଛେଦ, ସରି ଏ ସି ଛେଦକ ସି ବିନ୍ଦୁ ଛେଦ କରିଛି, ଏ ସି ଛେଦକ ସି ବିନ୍ଦୁ ଛେଦ କରିଛି ବି ଡିକୁ। ତାହେଲେ ଏଠି ଦୁଇଟା କୋଣ ସୃଷ୍ଟି ହେଉନି? ଏ ଦୁଇଟା କୋଣ କ'ଣ ଆମେ ପଢ଼ିଛେ ବା, ଏ ଦୁଇଟା ହେଉଛି ସନ୍ନିହିତ ପରିପୂରକ। ଆଉ ସନ୍ନିହିତ ପରିପୂରକ ମାନେ କ'ଣ? ଆରେ ସନ୍ନିହିତ ପରିପୂରକ ମାନେ କ'ଣ? ଦୁଇଟାକ ମିଶିକି କେତେ? 180 ଡିଗ୍ରୀ। ତାହେଲେ ଏ ଦୁଇଟା ମିଶିକି କେତେ ହେବ? 180 ଡିଗ୍ରୀ। ତାହେଲେ ମୁଁ ଏଠି ଲେଖିପାରିବି, ଏଠି ଯେମିତି ଲେଖିଛି କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି 180 ଡିଗ୍ରୀ, ଏଠି ମଧ୍ୟ ଲେଖିପାରିବି କୋଣ ଏ ସି ଡି କୋଣ ଯୁକ୍ତ ଏ ସି ବି କୋଣ is equal to 180 degree. ତାହେଲେ ମୁଁ ଏଠି କ'ଣ କରିବି, ଏ ଦୁଇଟା ଇକ୍ୱେସନ୍, ଇଏ ଗୋଟେ ଇକ୍ୱେସନ୍, ଏଇଟା ଗୋଟେ ଇକ୍ୱେସନ୍। ତାହେଲେ ଏ ଦୁଇଟା ଇକ୍ୱେସନ୍ ସମାନ, ଦୁଇଟା ଗୋଟେ ସାଇଡ୍ ସମାନ କରିଦେବା। ଦେଖ angle A plus angle B plus angle C is equal to angle A C D ଯୁକ୍ତ ଆଙ୍ଗେଲ ଏ ସି ବି। କାହିଁକି ନା ୟାର ସମଷ୍ଟି 180 degree, A plus B plus C ସମଷ୍ଟି ମଧ୍ୟ 180 ଡିଗ୍ରୀ। ଏବେ ଦେଖ ସେ ଦୁଇଟା ସମଷ୍ଟି କେତେ ନା 180। ତାହେଲେ ଆମେ ଏମିତି ଲେଖିପାରିବା, ଆଉ ଥରେ ଲେଖିଦେଉଛି, angle A plus angle B plus angle C କେତେ is equal to କ'ଣ ଏ ସି ଡି, ଏ ସି ଡି କୋଣ ଯୁକ୍ତ ଏ ସି ବି କୋଣ। ପିଲେ ଏଇ ଯେଉଁ ଏ ସି ବିଟା କାହା ସହିତ ସମାନ? ସି ସହିତ। ଏଠି ଦେଖ ଏ ଯେଉଁ ଏ ସି ବି କୋଣଟା, ତାର ଅର୍ଥ ସି କୋଣ ଯାହା, ସି କୋଣ ଯାହା ଏ ସି ବି କୋଣ, ସି କୋଣ ଯାହା ଏ ସି ବି କୋଣ ସେଇଆ, ସେମ୍ ଜିନିଷ ହେଲା। ଏବେ ଆମେ ଦେଖ, ଏବେ ଆମେ କ'ଣ କରିପାରିବା ନା ଆମେ ଏଇ ଯେଉଁ ଏ ସି ବି କୋଣ ଆଉ ଇଏ ସି କୋଣ ଦୁଇଟାକୁ ଆମେ କାଟିପାରିବା ହେଲା। ଆଉ ରହିଗଲା କିଏ ନା ଆଙ୍ଗେଲ ଏ ଯୁକ୍ତ angle B is equal to A C D, A C D. ଏଠି ମୁଁ ତୁମକୁ ବୁଝାଉଛି, ଦେଖ ଜିନିଷଟା କ'ଣ ନା ତା ଅର୍ଥ ହେଲା, ଯେ ପ୍ରମାଣର ଅର୍ଥ ହେଲା ଏ ବି ସି ଡି, ଏ ଅର୍ଥ ହେଲା ଏ ଯେଉଁ ଏ ସି ଡିଟା କ'ଣ ବାହାରିଲା ନା ଏ କୋଣ ଯୁକ୍ତ ବି କୋଣ। ବାବୁରେ ଏ କୋଣ ବି କୋଣ ତ୍ରିଭୁଜର କୋଉ କୋଣ? ଅନ୍ତସ୍ଥ କୋଣ, ବାସ୍ ଅନ୍ତସ୍ଥ କୋଣ, ଅନ୍ତସ୍ଥ ଶୀର୍ଷ କୋଣ ଏ ଆଉ ବି ହେଲା। ଆଉ ତାପରେ ସିଟା ମଧ୍ୟ ଅନ୍ତସ୍ଥ କୋଣ, କିନ୍ତୁ ସିଟା ଏ ସି ଡି ରୁ ପାଖରେ ଅଛି ଆଉ ଏ ଆଉ ବି ଦୂରରେ ଅଛନ୍ତି। ତା ଅର୍ଥ କ'ଣ ହେଲା ନା ଏକ ତ୍ରିଭୁଜର ବହିସ୍ଥ କୋଣର ପରିମାଣ, ବହିସ୍ଥ କୋଣର ପରିମାଣ ଉକ୍ତ ତ୍ରିଭୁଜର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହ ସମାନ। ହେଲେ ବୁଝିଲ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ସହିତ କ'ଣ ହେଲା ସମାନ। ଇଏ କେବଳ ମୁଁ ତୁମକୁ ତ୍ରିଭୁଜ ବିଷୟରେ ପଢ଼େଇଛି, ତାପରେ ତ୍ରିଭୁଜର ପରିସୀମା, ତ୍ରିଭୁଜର କ୍ଷେତ୍ରଫଳ ଆହୁରି ବହୁତ ଅଛି। ଏ କେବଳ ମୁଁ ତ୍ରିଭୁଜ ବିଷୟରେ କହିଛି ହେଲା, ଆଉ ବହିସ୍ଥ କୋଣ ପର୍ଯ୍ୟନ୍ତ କହିସାରିଛି। ଆଉ ଗୋଟେ କଥା କହିଦେଉଛି କି ତ୍ରିଭୁଜର ବହିସ୍ଥ ତିନୋଟି ବହିସ୍ଥ କୋଣ ନା, ତାହେଲେ ବହିସ୍ଥ କୋଣ ଗୁଡ଼ିକର ସମଷ୍ଟି କେତେ ହେବ? ଯେମିତି ତ୍ରିଭୁଜର ଗୋଟେ ତ୍ରିଭୁଜର କୋଣର ସମଷ୍ଟି, ତିନିଟା କୋଣର ସମଷ୍ଟି କେତେ? 100।